ଦେଖ, କୋଉଟା କରିବା ଏବେ? 4 ନମ୍ବର କ୍ୱେଶ୍ଚନ କଣ ଦେଇଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କର ଯୋଗଫଳ 4 ଗୁଣ। ମାନେ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଯୋଉଟା କି ସେମାନଙ୍କର ଯଦି ଅଙ୍କ ମାନଙ୍କର ଯୋଗଫଳ ଆମେ ନବା, ସେ ସଂଖ୍ୟାର କେତେ ଗୁଣ ହେଇଯିବ? 4 ଗୁଣ ହେଇଯିବ। ଦୁଇ ଅଙ୍କ ସଂଖ୍ୟା ମାନେ ଜାଣିଛ, ଦୁଇ ଅଙ୍କ ସଂଖ୍ୟା କୋଉଠୁ ଆରମ୍ଭ ହଉଛି? 10ରୁ ଆରମ୍ଭ ହେଇକି ଅପ୍ ଟୁ 99 ପର୍ଯ୍ୟନ୍ତ, ହଁ ନା ନାଇଁ? 10 ତଳକୁ ହେଲେ ଏକ ଅଙ୍କ ହେଇଯିବ, 99 ଉପରକୁ ହେଲେ 100, 100 ମାନେ 3 ଅଙ୍କ ହେଇଯିବ ନା ନାଇଁ? ତ 2 ଅଙ୍କ ମାନେ ବୁଝିଲ ତ? ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଯୋଉଟା କି ସେମାନଙ୍କର ଅଙ୍କ ମାନଙ୍କର ଯଦି ଯୋଗଫଳ କରିବା, ସେ ସଂଖ୍ୟାର କେତେ ଗୁଣ ହେଇଯିବ? 4 ଗୁଣ ହେଇଯିବ। ବୁଝିପାରୁଛ? ଆଉ କଣ ହେଇଛି? କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯିବ। ଆଉ ସଂଖ୍ୟାରେ ଯଦି ଆମେ କେତେ ଯୋଗ କରିବା? 18 ଯୋଗ କରିବା, କଣ ହବ? ମନେକର 12, 12 1ରେ 2 12, ସେଇଟା କଣ ହବ? 2ରେ 1 21 ହେଇଯିବ। ମାନେ ଏକ୍ସଚେଞ୍ଜ ହେଇଯିବ, ବୁଝିପାରୁଛ? ଚେଞ୍ଜ ହେଇଯିବ। ଏକକ ସଂଖ୍ୟା ଦଶକ ଘରେ ପଳେଇବ, ଦଶକ ଘର ସଂଖ୍ୟା ଏକକ ଘରେ ପଳେଇ ଆସିବ। କ୍ୱେଶ୍ଚନ ବୁଝିଲ ସମସ୍ତେ? କରିବା ଏବେ। ଦେଖ, ମନେକର ସଂଖ୍ୟାଟି ଆମେ କେତେ ନବା? ମନେକର ସଂଖ୍ୟାଟି ଦେଖ, ଏକ୍ସ ୱାଇ ନେଇପାରିବା ନାହିଁ ଆମେ। ଏକ୍ସ ଆଉ ୱାଇ ଆମେ କେବେ ନେଇପାରିବାନି। ଆମେ କେମିତି ତାକୁ ନିଆଯାଏ? ଦି ଅଙ୍କ ପଚାରୁଛେ, ଦୁଇ ଅଙ୍କ ମାନେ ଦଶକ ଘର ରହିବ ନା ନାଇଁ? ଦଶକ ଘର ମାନେ 1ରେ 0 10, ଏଇଟା ମନେ ରଖ, ହେଲା। ଏବେ ଏକ୍ସ ୱାଇ ନେଇପାରିବ, ଏକ୍ସ ପ୍ଲସ ୱାଇ। ଆର ଅର୍ଥ କଣ ବୁଝିଲ? ଯେମିତି ଗୋଟେ ଛୋଟ ଉଦାହରଣ ଦଉଛି ଦେଖ, 12, 12 ମାନେ ଆମେ କଣ ଲେଖିପାରିବା? 10 ପ୍ଲସ 12 ଲେଖୁଛେ ନା ନାଇଁ? ତାମାନେ 10 ମାନେ ଦଶକ ସ୍ଥାନ ଅଙ୍କ, 2 ମାନେ ଏକକ ସ୍ଥାନର ଅଙ୍କ। ଏଇଟାର ମଧ୍ୟ ଶୁଣ, ସେମିତି କଣ ହବ? 10x ମାନେ କଣ? x ଟା କଣ ହବ? ଦଶକ ଘରର ସ୍ଥାନର ଅଙ୍କ, ଆଉ y ଟା କଣ ହବ? ଏକକ ଘରର ଅଙ୍କ। ବୁଝିପାରୁଛ ତ? 10x plus y କେମିତି କାହିଁକି ଲେଖିଲି? କାହାର କନଫ୍ୟୁଜ ନାହିଁ ତ? ଯେହେତୁ ଦୁଇ ଅଙ୍କ ପଚାରିଛି, ତେଣୁକରି 10x plus y ଲେଖିଲି। ତିନି ଅଙ୍କ ଦେଇଥିଲେ କଣ ଲେଖିଥାନ୍ତେ? ମନେକର ଆଉ ଗୋଟେ z ନେଇଥାନ୍ତେ, ତିନିଟା ତ ନବାକୁ ପଡିବ। ତ ଏଠି କଣ 100x plus 10y plus z ହେଇଥାନ୍ତା। କାହାର ଡାଉଟ ଅଛି ପିଲେ? ବୁଝିପାରୁଛ ସମସ୍ତେ? ଶୁଣ ପିଲା, ତ ଏବେ କଣ କରିବା ଦେଖ, 10x plus y ଆଉ କଣ ଦେଇଛି ସେ କ୍ୱେଶ୍ଚିନ୍ ରେ? ଦେଇଛି ସଂଖ୍ୟାଟିର କଣ ଅଙ୍କ ବିଶିଷ୍ଟ ସଂଖ୍ୟା ତାହାର ଅଙ୍କଦ୍ୱୟର ଯୋଗଫଳ କେତେ ଆସିବ? 4 ଗୁଣ ହେଇଯିବ। ତା ମାନେ ଆମେ ଯଦି ଅଙ୍କଦ୍ୱୟର ଯୋଗଫଳ କରିବା, ତା ମାନେ ସଂଖ୍ୟାଟା କେତେ ଅଛି? 10x plus y is equal to, ଯଦି ଅଙ୍କଦ୍ୱୟର ଯୋଗଫଳ କରିବା, ଅଙ୍କଦ୍ୱୟ ମାନେ କଣ? x ଆଉ y ନା ନାହିଁ? x ଆଉ y କୁ ଆମେ ଯୋଗ କରିବା, x plus y, ସିଏ କଣ ହବ? ଏଇ ସଂଖ୍ୟାର କେତେ ଗୁଣ ହେଇଯିବ? 4 ଗୁଣ ହେଇଯିବ। ସଂଖ୍ୟାଟା ଏତିକି, ଆଉ ଅଙ୍କଦ୍ୱୟ ମାନେ କଣ? x ଗୋଟେ ଅଙ୍କ, y ଗୋଟେ, ଏକ ଦଶକ ଅଙ୍କ, ଦଶକ ଘରର ଅଙ୍କ, ଏଇଟା ଏକକ ଘରର ଅଙ୍କ। ଏଇ ଦିଟାକୁ ଆମେ ଯେତେବେଳେ ଯୋଗ କରିବା, ଏଇ ସଂଖ୍ୟାର 4 ଗୁଣ ହେଇଯିବ। ତ ଏଇ ସଂଖ୍ୟାର କେତେ ଆସିବ? 4 ଗୁଣ ହେଲା ନା ନାଇଁ? ଅଙ୍କଦ୍ୱୟର ଯୋଗଫଳ ର 4 ଗୁଣ ଏଇ ସଂଖ୍ୟା ସହିତ ସମାନ। ବୁଝିପାରୁଛ? ଆକୁ ସମାଧାନ କର। This implies 10x plus y is equal to କେତେ? 4x plus 4y। ଚାରି ଉଭୟ x ଓ y ରେ ଗୁଣନ ହେଇଯିବ। This implies କେତେ ଆସିବ? 10x plus y minus 4x minus 4y is equal to 0. This implies ଏଠି 10x ଅଛି, ଏଠି 4x ଅଛି, କେତେ ରହିବ? 6x minus 3y is equal to 0। କାହିଁକି ନା y plus minus 4y ଅଛି, ଆଉ ଗୋଟେ ପ୍ଲସ୍ ମାଇନସ୍ ହେଇଗଲେ minus 3y। This implies 3 common ଯିବ ନା ନାହିଁ? କମନ ଗଲେ କେତେ ରହିବ? 2x। କାହିଁକି ନା 3 ରେ କେତେ ଗୁଣିଲେ 6 ରେ ପିଲା? ଏଠି 6 ଅଛି ନା ନାହିଁ? ତ 3 ରେ କେତେ ଗୁଣିଲେ 6? 2 ଗୁଣିଲେ 6। 2x minus କେତେ? Y. Very good. Is equal to 0. This implies 2x minus y is equal to କଣ ହବ ଦେଖ, 3 ଏପଟେ ଗୁଣନ ଅଛି ନା ନାହିଁ? ଏପଟେ ଆସିଲେ କଣ ହେଇଯିବ? 0 ବାଇ 3 ହରଣ ହେଇଯିବ। ହରଣ 0 ସହିତ ଆମେ ଯାହା ବି ହରଣ କଲେ କଣ? 0। ଡାଉଟ ଅଛି? 0। ଏଇଟା ଇକ୍ୱେସନ 1। କାହାର ଡାଉଟ ଅଛି? ଆମର ଗୋଟେ ପାର୍ଟ ସରିଲା, ଆଉ ଗୋଟେ ପାର୍ଟ କଣ? କିନ୍ତୁ ସଂଖ୍ୟାଟିର 18 ଯୋଗ କଲେ କଣ? ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ସଂଖ୍ୟାରେ ଆମେ କେତେ ଯୋଗ କରିବା? 18। ହେଲେ ସଂଖ୍ୟାଟି ଆମେ କେତେ ନେଇଛେ? 10x। 10x plus y ରେ ଆମେ କେତେ ଯୋଗ କରିବା? 18। ଯଦି 18 ଯୋଗ କରିବା, ସିଏ କଣ ଦେଇ କହିଛି? ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। କଣ ବଦଳିଯିବ? ଅଙ୍କ ଦ୍ୱୟର ସ୍ଥାନ, ମାନେ x ଜାଗାରେ y, y ଜାଗାରେ x ହେଇଯିବ। ତ ଏଇଠି କଣ ଅଛି? 10x ସଂଖ୍ୟାଟା ଏଇଟା ତ 10x ଅଛି। X ଜାଗାରେ କଣ ହବ? Y। 10y ହବ ନା ନାହିଁ? 10y plus କଣ? X। କାହାର ଡାଉଟ ଅଛି? ବୁଝିପାରୁଛ? ଶୁଣା ପିଲା, this implies, ଆକୁ ବି ସମାଧାନ କର, 10x plus y plus 18 minus 10y, କାହିଁକି ନା ଏଇ 10 ପ୍ଲସ୍ ଅଛି, ଏପଟେ ଆସିଲେ minus, minus x is equal to କେତେ? 0 ହବ ନା ନାଇଁ? This implies 10x ଆଉ ମାଇନସ୍ x କେତେ ହବ? 9x। Minus 10y plus y କେତେ ହବ? Minus 9y plus 18 is equal to 0 ନା ନାଇଁ? This implies 9 ଯଦି କମନ ନେଇଯିବା ଏଇ ଦୁଇଟାରୁ, x ଆଉ y ରୁ, କେତେ ଆସିବ? X minus y is equal to କେତେ ହବ? ମାଇନସ୍ 18। ପ୍ଲସ୍ 18 ସେପଟେ ଗଲେ କଣ ହେଇଯିବ? Minus 18। This implies x minus y is equal to କଣ ହବ? ମାଇନସ୍ 18। ଏଠି 9 ଗୁଣନ ଅଛି ନା ନାଇଁ? ସେପଟେ ଗଲେ କଣ ହବ? ହରଣ। ଡିଭାଇଡେଡ ବାଇ 9। କଟାକଟି କଲେ କେତେ? ମାଇନସ୍ 2। ଖାଲି 2 ନୁହଁ, ମାଇନସ୍ ଅଛି, ଗୋଟିଏ ଅଛି ନା ନାଇଁ? ତ ମାଇନସ୍ 2 ହବ। This implies x minus y is equal to minus 2. ଏଟା ଇକ୍ୱେସନ 1, 2। କାହାର ଡାଉଟ ଅଛି? ଇକ୍ୱେସନ 1 ବି ବାହାରିଲା, ଇକ୍ୱେସନ 2 ବି ବାହାରିଲା। ଏବେ ଆମେ କଣ କରିପାରିବା? କଣ? X y ର ଭ୍ୟାଲୁ କାଢିବା ନା। ଆଉ ଏଇ ଦିଟା ଇକ୍ୱେସନ କୁ ନେଇକି ଆମେ କଣ କରିବା? X ର ଭ୍ୟାଲୁ ବାହାର କରିବା। ଦେଖ, ଏଇଠି ଗୋଟେ ଖାଲି y ଅଛି, ଏଇଠି ବି ଖାଲି y ଅଛି, କିନ୍ତୁ ଦିଟା ଯାକ ମାଇନସ୍ ଅଛି। ତେଣୁକରି ଆମେ କଣ ମାଇନସ୍ ଯଦି କରିଦବା, y y କଟିଯିବ। ବୁଝିପାରୁଛ ନା? ଆଉ କିଛି ଗୁଣିବାକୁ ପଡିବନି, କାହିଁକି ନା ଏଇଠି ବି ଖାଲି y ଅଛି। ଦେଖ, ଇକ୍ୱେସନ 1 ରେ ଖାଲି y ଅଛି ନା ନାଇଁ? ଇକ୍ୱେସନ 2 ରେ ମଧ୍ୟ ଖାଲି y ଅଛି ନା ନାଇଁ? ତ ଆଉ କିଛି ଗୁଣିବାକୁ ପଡିବ କି ନାଇଁ? ଖାଲି ମାଇନସ୍ କରିଦେଲେ ହେଇଯିବ, ହେଲା। ତ କଣ ଲେଖିବ? ଇକ୍ୱେସନ 1 ମାଇନସ୍ ଇକ୍ୱେସନ କେତେ? 2। ଇକ୍ୱେସନ 1 ରେ କେତେ ଅଛି କୁହ? 2x minus y is equal to 0। Minus କେତେ ହବ? ଇକ୍ୱେସନ 2 କେତେ ଅଛି? X minus y is equal to minus 2 ଅଛି ନା ନାଇଁ? ଆଉ ଯଦି ଆମେ ମାଇନସ୍ କରିବା, ସବୁ ଚିହ୍ନ ଚେଞ୍ଜ ହେଇଯିବ। ମୁଁ କହିଛି ଆଗରୁ, ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ଏଇଟା ବି ପ୍ଲସ୍ କରିପାରିବା। ଏବେ ଦେଖ, ପ୍ଲସ୍ y minus y କଟିଗଲା। 2x ରୁ x ଗଲେ କେତେ? X is equal to ଏଇଠି କେତେ ଆସିବ? ମାଇନସ୍ 2 ଥିଲା, ପ୍ଲସ୍ ହେଇଯିବ, ହଁ ନା ନାଇଁ? କାହିଁକି ନା ଆମେ ମାଇନସ୍ ଗୋଟେ ଗୁଣନ କରିଦେଇଛେ। ତାମାନେ x ର ଭ୍ୟାଲୁ କେତେ ବାହାରିଲା? 2। X ର ମୂଲ୍ୟ ଆମେ କୋଉଠି ପକେଇବା? ଲେଖିଦିଅ, x ର ମୂଲ୍ୟ କଣ? ଇକ୍ୱେସନ 1 ବା 2, ତମ ଇଚ୍ଛା, ଖୁସିରେ ଯୋଉଠି ପକେଇଲେ, କିନ୍ତୁ ଯୋଉ ଗଣିତ ସହଜ ଲାଗିବ ସେଇଠି ପକେଇବ, ହେଲା। ଏକରେ ସ୍ଥାପନ କଲେ କଣ ହବ ଦେଖ। ଇକ୍ୱେସନ 1 କେତେ ଅଛି କୁହ? 2x minus y is equal to 0. This implies 2 into x, x ର ଭ୍ୟାଲୁ କେତେ ପଡିବ? 2 minus y is equal to 0, ହଁ ନା ନାଇଁ? This implies 2 ଦୁଗୁଣେ 4। ଏ ଦେଖ, y କାଢିବା ଆମେ, କିନ୍ତୁ ଯାହାକୁ କାଢିବା ସିଏ ହିଁ ନେଗେଟିଭ ଅଛି, ଅଛି ନା ନାଇଁ? ଯଦି ସିଏ ନେଗେଟିଭ ଅଛି, ତାକୁ ସାଇଡ ଚେଞ୍ଜ କରିଦବ, is equal to ସେପଟେ ନେଇଯିବ। Is equal to ସେପଟେ ନେଲେ କଣ ହେଇଯିବ ପିଲେ? Plus y। ତା ମାନେ y is equal to କେତେ ଆସିଲା? 4। X ର ଭ୍ୟାଲୁ ବାହାରି ପଡିଲା, y ର ଭ୍ୟାଲୁ ବାହାରି ପଡିଲା। ଆମେ ଏବେ କଣ କରିବା? X ଆଉ y ର ଭ୍ୟାଲୁ ନେଇକି ସଂଖ୍ୟାଟି ସ୍ଥିର କରିବା। ହେଲେ ସଂଖ୍ୟାଟି କଣ ଥିଲା କୁହ?
10x plus
ସଂଖ୍ୟାଟି ସମାନ ସମାନ କଣ ଥିଲା? 10x plus y ଥିଲା ନା? ଆମେ ନେଇଛେ ସଂଖ୍ୟାଟି କଣ? 10x plus y, ହଁ ନା ନାଇଁ? ତ 10 ଆକୁ ଏବେ x ଆଉ y ର ଭ୍ୟାଲୁ ପକାଇବା, ସଂଖ୍ୟା କେତେ ବାହାରି ପଡିବ? 10 ଜାଗାରେ 10 ରହିବ, କାହିଁକି ନା 10 ଟା କନଷ୍ଟାଣ୍ଟ ଫିକ୍ସ ଭ୍ୟାଲୁ, ହଁ ନା ନାଇଁ? Y ଟା, x ଟା ଭେରିଏବଲ। X କେତେ ବାହାରିଲା ଆମର? Into 2 plus y, y ମାନେ କେତେ? 4। 10 ଦୁଗୁଣେ 20, ପ୍ଲସ୍ 4 କେତେ ଆସିବ ପିଲେ?
24। ଆନ୍ସର ଚେକ୍ କର, କେତେ ଅଛି କୁହ। ଠିକ ଅଛି, ଭେରି ଗୁଡ। ଅତଏବ ଲେଖିଦବ କଣ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ହବ? 24 ଅଟେ। ବୁଝିପାରୁଛ? ଡାଉଟ ଅଛି? ସମସ୍ତେ ବୁଝିଲ? ଡାଉଟ ଥିଲେ ପଚାରିବ ହେଲା। ଘରେ ବି ପ୍ରାକ୍ଟିସ କରିବ, ଆହୁରି ଡାଉଟ ରହିଲେ ପଚାରିବ। ଠିକ ଅଛି, ଲେଖିଦିଅ।